ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏହାକୁ ନେଇ ରାଜ୍ୟର ଚାରୋଟି ଜିଲ୍ଲା ଅନୁଗୁଳ, କେନ୍ଦୁଝର, ସମ୍ବଲପୁର ଏବଂ ବରଗଡ଼କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 12 ତାରିଖ ବେଳକୁ ବର୍ଷାର ପରିମାଣ ସାମାନ୍ୟ କମି 13ରୁ ପୁଣି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନୂଆପଡ଼ା ସାଲେପଡ଼ାରୁ ଯୋଗଭଟା ଗାଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଯାହାଦ୍ୱାରା ବାଧ୍ୟ ହୋଇ ଅଣ୍ଟାଏ ପାଣିରେ ଯିବା ଆସିବା କରୁଛନ୍ତି ଗାଁ ଲୋକେ। ଜିଲ୍ଲାର ସମସ୍ତ ପ୍ରମୁଖ ନଦୀ ଇନ୍ଦ୍ରାବତୀ, ଭାସ୍କେଲ, ଟୁରି, ଗୁଣିଥାରା, ଅଙ୍ଗି, ଚିତ୍ରାଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେପଟେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସି କହିଛନ୍ତି, ଓଡ଼ିଶା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି। ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜିଥିଲା, ବର୍ତ୍ତମାନ ସ୍ୱାଭାବିକ ରହିଛି। ନାଗାବାଳି ଓ ବଂଶଧାରୀ ନଦୀରେ ଜଳସ୍ତର ରାଇଜିଂ ଟ୍ରେଣ୍ଡରେ ଅଛି। ସରକାର ସଜାଗ ଅଛନ୍ତି, ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
କିଛି ଦିନ ତଳେ ବର୍ଷା ହେଉନଥିଲା, ଲୋକ ମରୁଡ଼ି କଥା କହୁଥିଲେ। ୟା ଭିତରେ ବର୍ଷା ହେଇଛି, ଲଘୁଚାପ ସୃଷ୍ଟି ହେଇକି ଗୋଟେ ବର୍ଷା ହେଇଛି, ବର୍ତ୍ତମାନ ବର୍ଷା ଚାଲିଛି। ଏବେ ବେସିକାଲି ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା ହେଇଛି। ଆଉ ମାଲକାନଗିରିରେ 3 ଦିନ ତଳେ ବନ୍ୟା ପରିସ୍ଥିତି ଥିଲା, ତାହା ସେଥିରେ ଅନେକ ସୁଧାର ଆସିଛି। ହଁ, ସୁଧାର ଆସୁଛି। ତାପରେ ନାଗାବଳୀ ବଂଶଧାରା ରେ ମଧ୍ୟ ଟିକେ ରାଇଜିଂ ଟ୍ରେଣ୍ଡ ଅଛି, ବଟ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ନୂଆପଡ଼ାରେ କାଲି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଗୋଟିଏ ପୁରୁଣା ବ୍ରିଜ୍, ନୂଆପଡ଼ା ବ୍ଲକର ସର୍ବାଙ୍ଗ ପାଖରେ ଗୋଟେ ବ୍ରିଜ୍ର ଗୋଟେ ଆପ୍ରୋଚ୍ ପୋର୍ସନ୍ ଧୋଇ ହେଇଯାଇଛି ଏବଂ ତାକୁ ମଧ୍ୟ ଇମିଡ଼ିଏଟଲି ହ୍ୟୁମ୍ ପାଇପ୍ କଲଭର୍ଟ ଦେଇକି ଯେମିତି ପାଣି ଛାଡ଼ିବା ଆରମ୍ଭ ହେବ, ତାକୁ ସେମାନେ ରିପେୟାର କରିବା ପାଇଁ ମଧ୍ୟ କଲେକ୍ଟରଙ୍କୁ ମୁଁ କହିଛି ଏବଂ ଆର୍ ଡି ଡିପାର୍ଟମେଣ୍ଟକୁ କହିସାରିଛି, ସେମାନେ କରିଦେବେ। ତା ଛଡ଼ା ସେମିତି ମେଜର ଇଏ ଆସିନାହିଁ, ଆଜି କମ୍ପାଇଲ୍ କରୁଛନ୍ତି। ବର୍ଷା ହେବ ଏଇ 2 ମାସ ତ ଆମେ ବର୍ଷା ଏବଂ ବନ୍ୟା ପାଇଁ ପ୍ରସ୍ତୁତ ରହିବା। ତାପରେ this is also a cyclone season. ଆପଣମାନେ ଜାଣିଛନ୍ତି, ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ସାଇକ୍ଲୋନ୍ ହେଉଥିଲା, ଗତ ବର୍ଷ ଆମେ ଡିସେମ୍ବର ପର୍ଯ୍ୟନ୍ତ ବି ସାଇକ୍ଲୋନ୍ ଦେଖିଛେ। ତେଣୁ ବର୍ତ୍ତମାନଠୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଉଭୟ ବନ୍ୟା, ସମ୍ଭାବ୍ୟ ବନ୍ୟା ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ହେଇକି ରହିବା କଥା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍।
ରାଜ୍ୟରେ 7ଟା ଜିଲ୍ଲାରେ ଯେଉଁ ଝାଡ଼ା ବାନ୍ତି ବ୍ୟାପିଥିଲା, ତା ଲଗାତାର ଭାବରେ ଉନ୍ନତି ପରିଲକ୍ଷିତ ହେଉଛି। ଏହା ବି ନିଶ୍ଚିତ କଥା, ଯେହେତୁ ବର୍ଷା ପୁଣି ଲାଗି ରହିଛି, ବର୍ଷା ସମୟରେ ଜଳବାହିତ ରୋଗର ସମସ୍ୟା ବଢ଼େ, ତେଣୁ ହେବାର ସମ୍ଭାବନା ଅଛି। ସେଥିପାଇଁ ଲୋକଙ୍କୁ ସଚେତନ କରାହେଉଛି, ବିଭିନ୍ନ ପର୍ଯ୍ୟାୟରେ କାମ ହେଉଛି। ପୋର୍ଟେବୁଲ୍ ପାଣି, ବିଶୁଦ୍ଧ ପାଣି କେମିତି ପିଇବେ ଲୋକଙ୍କ ପାଖରେ ସବୁ ଆମେ କୁହାହେଇଛି, ସବୁ ଜିଲ୍ଲାରେ ସବୁ ଜଳ ଉତ୍ସକୁ ବିଶୋଧନ କରିବେ, ଆପଣ ବ୍ଲିଚିଂ ପାଉଡ଼ର ପକାଇବେ, ଟ୍ୟୁବୱେଲ୍ ଆପଣ ପଞ୍ଚାୟତରାଜ RWSSB ବି ପ୍ରତି ଟ୍ୟୁବୱେଲ୍କୁ ବର୍ତ୍ତମାନ ବିଶୋଧନ କରୁଛି।